ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ମାମଲା, ସ୍ୱଳ୍ପ ସମୟ ଗିରଫ ହୋଇ ମୁକୁଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାସହ ମିଆମି କୋର୍ଟରେ ନିଜକୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି ଟ୍ରମ୍ପ। ପେଣ୍ଟାଗନ୍, ସିଆଇଏ ଆଦି ସଂସ୍ଥାର ଅନେକ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯାଇଥିବା ସମ୍ପର୍କରେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ଶୁଣାଣି କ୍ରମେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ମିଆମିର ଫେଡେରାଲ କୋର୍ଟ ହାଉସ୍ରେ ବିଚାରପତିଙ୍କ ଆଗରେ ହାଜର ହୋଇ ଟ୍ରମ୍ପ ଏହା କହିଛନ୍ତି। ଆମେରିକା ଇତିହାସରେ ପ୍ରଥମ ଥର ଲାଗି ଏଭଳି ସଙ୍ଗୀନ ଅଭିଯୋଗରେ ହାଜର ହୋଇଥିଲେ ଟ୍ରମ୍ପ। ପୂର୍ବରୁ ତାଙ୍କ ନାମରେ 2016ରେ ପର୍ନ ଷ୍ଟାରଙ୍କୁ ଟଙ୍କା ଦେବା ମାମଲା ମଧ୍ୟରେ ଚାଲିଛି ଏବଂ ଏହି ଦୁଇ ଘଟଣାରେ ସେ କିଛି ଭୁଲ କରିନାହାନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ କାଠଗଡ଼ାରେ ଠିଆ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କ୍ଷମତାର ବ୍ୟାପକ ଦୁରୁପଯୋଗ କରାଯାଇଛି ବୋଲି ଦର୍ଶାଇଛନ୍ତି ଟ୍ରମ୍ପ। ମିଆମି କୋର୍ଟରେ ହାଜର ହେବା ପରେ ସେ ନିଜର ନ୍ୟୁଜର୍ସିସ୍ଥିତ ସମର ରେସିଡେନ୍ସିକୁ ଫେରିଥିବା ସୂଚନା ମିଳିଛି। ଶୁଣାଣି ବେଳେ ସମର୍ଥକମାନେ କୋର୍ଟ ସମ୍ମୁଖରେ ନାରାବାଜି କରିଥିଲେ।